ନନା, ପୂଜାରୀ ହେବା ଗୋଟେ କ'ଣ ବଡ଼ ଦାୟିତ୍ୱ?
ହଁ, ନିଶ୍ଚିତ ରୂପରେ। କାରଣ ଦେଖନ୍ତୁ, ଭଗବାନ ଆଉ ଭକ୍ତ। ଜଣେ ଭକ୍ତ ଭକ୍ତି ଭାବ ନେଇ ମନ୍ଦିରକୁ ଯାଉଛି ଠାକୁରଙ୍କୁ ନିଜର ନିବେଦନ ଜଣାଇବା ପାଇଁ। ତ ସେ ଠାକୁରଙ୍କ ପାଖରେ ନିବେଦନ କରିବା ପାଇଁ ମଝିରେ ମାଧ୍ୟମତା ଆବଶ୍ୟକ। ସେଇ ମାଧ୍ୟମ ହେଉଛନ୍ତି ସେ ପୂଜାରୀ, ସେବକ। ତ ଆପଣଙ୍କର ଭାବକୁ ସେ ପୂଜକ ମାଧ୍ୟମରେ ଠାକୁର ପାଖରେ ନିବେଦନ କରିବା ହେଉଛି ପୂଜକ ସେବକଙ୍କର ଦାୟିତ୍ୱ।
ହନୁମାନ ଭଗବାନଙ୍କୁ କାହିଁକି ସଙ୍କଟମୋଚନ କୁହାଯାଏ?
ଶରୀର ଆରୋଗ୍ୟ ହେବା, ବିଦ୍ୟା ବୁଦ୍ଧି ପ୍ରାପ୍ତି ହେବା, ଧନ ଐଶ୍ୱର୍ଯ୍ୟ ପ୍ରାପ୍ତି ହେବା, ଶତ୍ରୁ ନାଶ ହେବା ଇତ୍ୟାଦି ମଣିଷ ଜୀବନର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯାହା ଯାହା ଆବଶ୍ୟକ, ସେଥିରେ ଯାହା ଯେକୌଣସି ଅସୁବିଧା ହୁଏ ତାକୁ ହିଁ ସଙ୍କଟ କୁହାଯାଏ। ଆଉ ହନୁମାନଙ୍କୁ ସଙ୍କଟମୋଚନ ଏଥିପାଇଁ କୁହାଯାଏ, ସୃଷ୍ଟିରେ ଗୋଟିଏ ଠାକୁର ଯେ ହେଉଛନ୍ତି ବଜରଙ୍ଗ ବଲି, ଯେ ତାଙ୍କ ସ୍ମରଣ ମାତ୍ରେ ସମସ୍ତ ସଙ୍କଟ, ଶାରୀରିକ, ମାନସିକ, ଆର୍ଥିକ, ସାମାଜିକ, ପାରିବାରିକ ଇତ୍ୟାଦି ସମସ୍ତ ସଙ୍କଟ ମୋଚନ ହୋଇଥାଏ। ତେଣୁକରି ତାଙ୍କର ନାମ ସଙ୍କଟମୋଚନ ହୋଇଛି।